ଫ୍ରେଣ୍ଡସ୍, ଆଜି ଗୋଟିଏ ବଢ଼ିଆ ଷ୍ଟୋରିଟେ ଆପଣଙ୍କୁ ଶୁଣେଇବି। ଷ୍ଟୋରି ମାନେ it is not a story, ଯେ it is rhymes, poem ଭଳିଆ ରାଇମ୍ସ ହେବ। ବଟ୍ ଥ୍ରୁ ରାଇମ୍ସ ନିଶ୍ଚିତ ଆପଣଙ୍କର ଭୋକାବୁଲାରିଟା ଆଜି ଡେଭଲପ୍ ହେବ। ବହୁତ କିଛି ଭୋକାବ୍ସ, ନୂଆ ୱାର୍ଡ଼ସ୍ ଆପଣ ଶିଖେଇବେ। ବଟ୍ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଛି କି ନା ନାହିଁ, ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର ଫେୟାର ସବୁ ଯାହା କରିବା କଥା ଜଲ୍ଦି କରିଦିଅନ୍ତୁ। ଲାଷ୍ଟ ଯାଏ ଦେଖିବେ, ଆଜି ଆପଣଙ୍କର ନିଶ୍ଚିତ ଆଟଲିଷ୍ଟ 50-20 ୱାର୍ଡ଼ସ୍ ହେଇକି ହିଁ ଯିବ। ବଟ୍ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ ଆଉ ମୋ ସାଙ୍ଗରେ ରହିବାକୁ ପଡ଼ିବ। ମୁଁ ନିଶ୍ଚିତ ଆପଣଙ୍କର ମନେ ରଖେଇଦେବି, ବଟ୍ ମୋ ସାଙ୍ଗରେ ନ ରହିଲେ ଆପଣଙ୍କର ମନେ ରହିବନି। You need to stay with me, then only you are going to remember, guys. Memory technique ଗୋଟେ ବଢ଼ିଆ ଅଛି କିଛି। ଆଜ୍ଞା, ଦେଖ, ମନେ ରଖିବା ପାଇଁ ଟେକ୍ନିକ୍ କ'ଣ? ଭିଜୁଆଲାଇଜିଂ ଟେକ୍ନିକ୍ ଅଛି ଗୋଟେ। ହେଲା ମାନେ ଗୋଟେ ଗୀତ କରିଦିଅ କି ଷ୍ଟୋରି କରିଦିଅ, ତାହେଲେ ମନେ ରହିବ। ତ ଆଜି ଷ୍ଟୋରି ଟେକ୍ନିକ୍ ନ କରି ଆମେ ଆଜି ସଙ୍ଗସ୍ ଟେକ୍ନିକ୍ କରିବା, ରାଇମ୍ସ ଭଳିଆ କରିବା, ରାଇଟ୍? ତ ମୋ ସାଙ୍ଗେ ଟ୍ୟୁନ୍ କରି ରୁହନ୍ତୁ। ତ ଷ୍ଟାର୍ଟ କରିବା। କିଛି ଆନିମଲ୍ସର ନାଁ କହିବି, ତାଙ୍କର ଯେଉଁ ସାଉଣ୍ଡ ତିଆରି କରନ୍ତି। ଯେମିତି ଆମେ କହୁଛୁ ହ୍ୟୁମାନ୍ର ଆମର ଯଦି କେଁ ପେଁ କଁ କାଁ, ଏ ଯେଉଁ ସାଉଣ୍ଡ ସବୁ କ୍ରିଏଟ୍ କରୁଛୁ, ମାନେ ଶବ୍ଦ ଆକାରରେ ଆମେ କହୁଛୁ ୱାର୍ଡ଼ିଂ ହେଇଯାଉଛି। ବଟ୍ ଆନିମଲ୍ ମାନଙ୍କର କ'ଣ, ତାଙ୍କର ତ ଆଉ ୱାର୍ଡ଼ସ୍ ନଥାଏ, ସେମାନେ କେଁ କାଁ ପେଁ ପାଁ ସବୁ ଶବ୍ଦ କରନ୍ତି। ତାର ଇଂରାଜୀ ନାଁ ସବୁ ଆଜି ଆମେ ଶିଖିବା, ରାଇଟ୍? ବୁଝିହେଲା ତ? Let's start, guys. Cats purr and mew. Cat ଜାଣିଥିବେ, ବିଲେଇ। ବିଲେଇର ଦୁଇଟା ସାଉଣ୍ଡ ଅଛି, ପୁର୍ ଆଣ୍ଡ ମ୍ୟୁ। ଶୁଣନ୍ତୁ, କ୍ୟାଟ୍ସ ପୁର୍ ଆଣ୍ଡ ମ୍ୟୁ ମୋ ସାଙ୍ଗରେ ରଖିବେ ଏବଂ ମୁଁ ଯାହା କହୁଛି ସେଟାକୁ ମନରେ ଭିଜୁଆଲାଇଜ୍ କରିବେ, ଦେଖିବାକୁ ଚେଷ୍ଟା କରିବେ। ହଁ, ସେ କ୍ୟାଟ୍ଟା ଦେଖାହେଲା ଆପଣଙ୍କୁ, କ୍ୟାଟ୍ର ଏମିତି ମୁହଁ ଖୋଲିଦେଲା ବେଳକୁ ଦୁଇଟା ସାଉଣ୍ଡ ଆସୁଛି। ଭାବନ୍ତୁ ତା ମୁହଁ ଆଗରୁ ଏମିତି। ଶୁଣନ୍ତୁ, ସବୁ ସ୍ୱପ୍ନ ଦେଖିବାକୁ ପଡ଼ିବ। ଯେତେ ଭଲ ସ୍ୱପ୍ନ ଦେଖିପାରିବେ, ସେତେ ଆପଣ ଉପରକୁ ଯାଇପାରିବେ। That means memory technique ସବୁ ଡିପେଣ୍ଡ କରେ ଆପଣଙ୍କ ଡ୍ରିମ୍ ଉପରେ। ଯାହାର ଯେତେ ବିଗ୍ ଡ୍ରିମ୍, ତାର ସେତେ ବିଗ୍ ମାଇଣ୍ଡ ପାୱାର। ଆଉ ଯାହାର ଡ୍ରିମ୍ କମ୍ ଗାଏ, ସେ ତ ସ୍ୱପ୍ନ ଦେଖିପାରୁନି, ଆଉ କ'ଣ କରିବ? That means ଆମେ ପାଠ ପଢ଼ିଲା ବେଳେ, ଜବ୍ କଲାବେଳେ, କିଛି କାର୍ଯ୍ୟ କଲାବେଳେ ସବୁ ଭିଜୁଆଲାଇଜ୍ କରୁ। ସ୍ୱପ୍ନ, ଦିବା ସ୍ୱପ୍ନ ସାର୍, ରାତିରେ ତ ସାର୍ ଆଖି ବନ୍ଦ ହେଲେ ମୁଁ କୁଆଡ଼େ କୁଆଡ଼େ ପଳାଉଛି। ଆଖି ଖୋଲା କରି ଆପଣ ସ୍ୱପ୍ନ ଯଦି ଦେଖିପାରିବେ, ତାପରେ ଯାଇ ଆପଣ ପାୱାରଫୁଲ୍ ବନିବେ। ତାମାନେ ଦେଖନ୍ତୁ, ମୁଁ ଯେଉଁଟା କହୁଛି ବଢ଼ିଆ ଟେକ୍ନିକ୍ ହେବ। ଏଇଟା ଭିଜୁଆଲାଇଜିଂ ଟେକ୍ନିକ୍ କହନ୍ତି, ଡ୍ରିମ୍ ଟେକ୍ନିକ୍ କହନ୍ତି ଗାଏ। ଶୁଣନ୍ତୁ, କ୍ୟାଟ୍ସ ବୋଲି ଆପଣ ଗୋଟେ କ୍ୟାଟ୍ର ପିକ୍ଚର ଆଣନ୍ତୁ ମୁଣ୍ଡରେ, ତାର ଦୁଇଟା ସାଉଣ୍ଡ, ପୁର୍ ଆଣ୍ଡ ମ୍ୟୁ। ମନେ ରହିଲା? କ୍ୟାଟ୍ ବିଲେଇ, ପୁର୍ ଆଣ୍ଡ ମ୍ୟୁ, ଦୁଇଟା ସାଉଣ୍ଡ ଆସିଲା। Cats purr and mew. Dogs bark at you. ମୁଁ ଗୋଟେ ମାନେ ପୋଏମ୍ ଭଳିଆ କହୁଛି। ଡଗ୍ସ ବାର୍କ, ଡଗ୍ ଆସିଲା, ବାର୍କିଂ କରୁଛି, ବା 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 ବୋ ବୋ ବାର୍କ କରୁଛି, ରାଇଟ୍? ମନେ ପଡ଼ୁଛି କ୍ୟାଟ୍ର କ'ଣ ଥିଲା? ପୁର୍ ଆଣ୍ଡ ମ୍ୟୁ। ମୁଁ ଦେଖନ୍ତୁ ଉପରକୁ ଚାହୁଁଛି, ମନେ ରଖୁଛି। ଆପଣ ମୋତେ ଦେଖିକିନା ମୋରି ଭଳିଆ କରନ୍ତୁ। Cats purr and mew. Dogs କ'ଣ ହେଲା? Bark at you. At you ତା ଲଗା ହେଇଛି, ଯଦି ଏଇଟା ପୋଏମ୍ ଭଳିଆ କରାହେଇଛି, ବଟ୍ ଆପଣ ଡଗ୍ସର ବାର୍କ ମନେ ରହିଲା, ରାଇଟ୍? ନାଇଁ, ଦେଖନ୍ତୁ ନାଇଁ, ଭାବନ୍ତୁ ମନରେ। Cats purr and mew, dog bark at you. ଠିକ୍ ଅଛି। ସିପ୍ ବା। ସିପ୍ ମାନେ ଜାଣିଛନ୍ତି, ମେଣ୍ଢା। ବା, BAA, baa. Sheep baa, goats bleat. Goat bleat, BLEAT, bleat. ମୋତେ ଦେଖନ୍ତୁ, ମୁଁ ବି ଚାହୁଁନି ବହିକି। Cats purr and mew, dogs bark at you, sheep baa. ମୋର ଉପରେ ଲେଖା ହେଇ ନାହିଁ। ମୁଁ କହିଲା ମୋତେ କିଏ କହୁଛି ଉପରେ ସାର୍ ଲେଖା ହେଇଛି? ଲେଖା କୋଉଠି ହେଇଛି ଉପରେ? ହଉ, ମନେ ପକେଇବା। Cats purr and mew, dogs bark at you, sheep baa, sheep baa. Goat କ'ଣ ହେଲା? Bleat, BLEAT, bleat. ମୋର ହେଇଛି, ଆପଣଙ୍କର ହେବା ଦରକାର। ହଁ, ଇନ୍ the summer hit ଗୋଟେ ମ୍ୟାଚ୍ କଲାବେଳେ ଲେଖା ହେଇଛି ଇନ୍ the summer hit. ଆଉ ଥରେ ମୁଁ କହୁଛି, cats purr and mew, dogs bark at you, sheep baa, goats bleat in the summer heat. ଟିକେ ସ୍ମାଇଲ୍ କରିଦିଅନ୍ତୁ। କେତେଟା ଶବ୍ଦ ହେଲା? ଚାରିଟା ଆନିମଲ୍ର ତାଙ୍କ ଚାରିଟା ଶବ୍ଦ, ଆଉ ଗୋଟେ କ୍ୟାଟ୍ର ଏକ୍ସଟ୍ରା ଥିଲା, ପାଞ୍ଚଟା, 10ଟା ହେଇଗଲା। ହଉ, ପାଞ୍ଚଟା ଶବ୍ଦ, ଛଅଟା ଶବ୍ଦ ଆମର ମନେ ରଖିଲେ, ନିଜେ thank you କହିଦିଅନ୍ତୁ। ହଁ, ତାପରେ ବୁଲ୍ସ, ହଁ, କାଓଜ୍ ଲୋ, କାଓଜ୍ ଲୋ। କାଓଜ୍ର ଯେଉଁ ସାଉଣ୍ଡଟା, କାଓ ମାନେ କ'ଣ? ଗାଈ, ତାକୁ ଲୋ କହୁଛନ୍ତି, ଏ ଲୋ ଲୋ ଲୋ। ବୁଲ୍ସ, ହଁ, cows low, asses bray, BRAY, bray. ମୁଁ ବି ଦେଖୁଛି, ତାପରେ ମନେ ରଖିବି। ଆମର ଦୁଇଟା ସାଉଣ୍ଡ ହେଲା, କାଓଜ୍ ଲୋ, ଆସେସ୍ ବ୍ରେ। ମନେ ରଖନ୍ତୁ। ଫାର୍ଷ୍ଟ ହେଲା କ'ଣ? Cats purr and mew, dogs bark at you, sheep baa, goats bleat, goats bleat, cows low, asses କୁହନ୍ତୁ ବ୍ରେ। ମୁଁ ଆପଣଙ୍କୁ ଦେଇ କହୁଛି, ମୁଁ ତଳକୁ ଦେଖୁନି, ତଳେ ବହି ଅଛି। ହେଲା, ଆସେସ୍ କ'ଣ ହେଲା? ବ୍ରେ। Bulls bellow.
Horses neigh. Bulls bellow. Bull ଜାଣିଥିବେ, ବୁଲ୍ କ'ଣ ହେଲା? ବୁଲ୍ ଆପଣ ଜାଣିଛନ୍ତି, ଷଣ୍ଢ। ବୁଲ୍ସ ବେଲୋ, ତାଙ୍କର ସାଉଣ୍ଡଟା ଯେଉଁ ବେଲୋ କହନ୍ତି। ହର୍ସେସ୍ ନି, NEIGH, ନି। ମନେ ରହିଲା? ଉପରୁ ଷ୍ଟାର୍ଟ କରିବା। Cats purr and mew, dogs bark at you, sheep baa. Sheep କ'ଣ ହେଲା? Baa. Goats bleat. Sheep କ'ଣ ହେଇଛି? Baa. Goats bleat in the summer heat. Cows low, asses bray, bulls bellow, horses neigh. ଉପରେ ହେଇଥିଲା ଆମର କ୍ୟାଟ୍ ହେଇଥିଲା, ଡଗ୍ ଆସିଲା, ତାପରେ cats purr and mew, dogs bark at you, sheep ଥିଲା ଆଉ ଗୋଟ୍ ଥିଲା। ଚାରିଟା ଆନିମଲ୍ ଥିଲା ଏଠି, ଚାରିଟା, ଆଠଟା ଆନିମଲ୍ ହେଲା। ଆଠଟା, ନଅଟା, 10ଟା ହେଇନି, ନହେଲେ thank you କହିଥାନ୍ତି। ଆଗକୁ ଟିକେ ଚାଲନ୍ତୁ। ହଁ, ଲାୟନ୍ସ ରୋର୍ ଜାଣିଥିବେ ଏଇଟା। Tiger growl. Lions roar, tiger growl. Lions roar, tiger growl. ଆମର 11ଟା ହେଇଗଲା। ଆଉ ଥରେ କରିବା, ମୂଳରୁ ଷ୍ଟାର୍ଟ କରନ୍ତୁ। Cats purr and mew, dogs bark at you, sheep baa, goats bleat in the summer heat. Cows low, horses neigh, bulls bellow. Bulls, ନା ନା ନା, cows low, asses bray, bulls bellow, horses neigh, lions roar, tiger growl. 11ଟା ହେଲା। ଟିକେ ସ୍ମାଇଲ୍ କରିଦିଅନ୍ତୁ। ଟିକେ ଟିକେ ମନେ ରହିଲା? ମୁଁ କହୁନି 100%, ଟିକେ ମନେ ଅଛି ନା ନାହିଁ? ସରିନି। ଆପଣ ଖାଲି କହିବେ ସରିଗଲା ସାର୍, 10ଟା ଶବ୍ଦରେ ସରିଗଲା। ଆଗକୁ ଟିକେ କରିବା, ଆଉ କିଛି ଆନିମଲ୍ ଜାଣନ୍ତୁ। ସି ଗାଇସ୍, ସବୁବେଳେ ମଜାଦାର ହେବା, କ୍ଲାସ୍ଟା ଲାଇଭଲି ହେବା ଦରକାର। ଆପଣ ଲାଷ୍ଟ ଯାଏ ଶୁଣିବେ, ଶୁଣିଲେ ସେ ଜିନିଷଟା ମନେ ରହିବ। ଆଉ once you remember, guys, then you develop your vocabulary. ଆରେ, vocabs is the bricks of your communication. You should know everything. ଓଡ଼ିଆରେ ଯେମିତି ଆମେ ସବୁ କିଛି ଜାଣିଛୁ ନା, ବହୁତ କିଛି ୱାର୍ଡ଼ସ୍ ଶିଖୁଛୁ, ଜାଣୁଛୁ, ସେମିତି ଶିଖନ୍ତୁ sir. Learn it yaar. You don't know when you are going to use it, but learning should be a continuous process. When to use, how to use, that is when to use, that time will take and time will come, and if you know, then you will deliver. If you don't know, you will keep back to yourself. So you need to pour a lot of knowledge inside it, guys. Ready, guys? କଥାରେ କଥାରେ ମୁଁ 11ଟା ଶବ୍ଦ କରିଦେଇଛି। Again going ahead, friends. ହଁ, elephants trumpet, wolves howl. Elephants trumpet, wolves howl. ଆଉ ଥରେ କରିବା, ଉପରୁ ଷ୍ଟାର୍ଟ କରନ୍ତୁ। Cats purr and mew, dogs bark at you, sheep baa, goats bleat in the summer heat. ହେଇଥିଲା। Cows low, asses bray, bulls bellow, horses କ'ଣ ହେଲା? Neigh. Lions roar, tiger growl, elephant trumpet, wolves howl. Wolves howl. ମୁଁ ଆପଣଙ୍କଠୁ ଅଧିକା କହିସାରିଲିଣି, 13ଟା ହେଇଗଲା। Ducks quack, ducks quack. Geese goggle. Geese ଗୋଟେ ଦେଖିବ ପିକ୍ଚର ଆସିଲାଣି, ଗିଜ୍ ଗଗଲ, ଗିଜ୍ର ସାଉଣ୍ଡ ଗଗଲକୁ। ଡକ୍ସ କ୍ୱାକ୍, ଗିଜ୍ ଗଗଲ। 15ଟା ହେଇଗଲା। ଉପରୁ ଷ୍ଟାର୍ଟ କରିବା। ଫାଷ୍ଟ କ'ଣ ଥିଲା ମନେ ପଡ଼ୁଛି? ଫାଷ୍ଟ କ'ଣ ଥିଲା? ଫାଷ୍ଟ ଥିଲା cat. Cats purr and mew, dogs bark at you, sheep baa, goats bleat in the summer heat. Cows low, asses bray, bulls bellow, horses neigh, lions roar, tiger growl. Tiger picture ଦେଖାଯାଉଛି, ଗ୍ରଲ୍ ତା ମୋର ଯେମିତି ଗ୍ରଲ୍ ବାହାରୁଛି ତା ମୋର ଯେଉଁ ସାଉଣ୍ଡଟା ବାହାରୁଛି, that's called growl. Elephant trumpet, wolves howl, ducks quack quack, ducks quack, ducks quack, geese goggle, geese goggle. 15ଟା ହେଇଗଲା। ଟିକେ ସ୍ମାଇଲ୍ କରିଦିଅନ୍ତୁ ନିଜ ଉପରେ। ତାପରେ ସରିନି। Hens cluck and cackle. ହେନ୍ସର କ'ଣ ହେଲା? Cluck and cackle. CLUCK cluck, CACKLE cackle. Hens ହେଲା କ୍ଲକ୍ ଆଣ୍ଡ କ୍ୟାକଲ୍। ଆଉ ଥରେ ଷ୍ଟାର୍ଟ କରୁଛି। Cats purr and mew, ducks bark at you, sheep baa, goats bleat in the summer heat. ଆରେ ଭାଇ, ଯେତେ ଶୁଣିବେ ସେଇଟା ହିଁ ମନେ ରହିବ। And you need to repeat it, guys. ଆଉ 10 15ଟା ୱାର୍ଡ଼ ଯଦି 10-15 ମିନିଟ୍ରେ ହେଇଗଲା, ଅସୁବିଧା କ'ଣ ଅଛି? ଯେତେ ଜଲ୍ଦି ହେବ ବଢ଼ିଆ ଲାଗିବ ନା।
ହଁ, କେଉଁ ଜାଗା ଯାଇଥିଲେ? In the summer heat. Cows low, asses bray, bulls bellow, horses neigh, lions roar, tiger growl, ducks quack. No, lions roar, tiger growl, elephant trumpet, elephants trumpets, wolves howl. Wolves ଏପଟେ ଥିଲା ହଲ୍ସ। କିଏ ଥିଲା? ଆପଣମାନେ ମୋତେ ଚାହିଁଲେ ଆଉ ଉଲ୍ଫ ଥରେ କ'ଣ ଥିଲା? ହଁ, ଉଲ୍ଫ ଥରେ ଥିଲା duck quack, geese goggle, hens cluck and cackle. ମାନେ 17 18ଟା ହେଇଗଲାଣି, 17 18ଟା ହେଲା। ଠିକ୍ ଅଛି, ଆଗକୁ ଚାଲ। Next guys, crows, cow, monkey chatter. Monkey chatter, ଏଇଟା ମଙ୍କିଟା ମନେ ରହିଥିବ ଆପଣଙ୍କର। Crows, cow, crow, cow, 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 monkey chatter, chatter ମୁଁ ଜାଣିନି, ଆପଣମାନେ ଶୁଣିଥିବେ ମଙ୍କି ସାଉଣ୍ଡ। ଷ୍ଟାର୍ଟ କରିବା ଆଉ ଥରେ। କୋଉଠୁ? ଉପରୁ। ଆଉ ଖାଲି ଏମିତି ଆଙ୍ଗୁଠି ମାରିଦେଲେ ତା ଭୋକାବ୍ ହେଇଗଲା, ତାହେଲେ ଆପଣ ତ ପଳେଇବେ। ପାଠ ଯଦି ଏତେ ଇଜି ଦେଇଥାନ୍ତା। ଗାଇଜ୍, ମୁଁ ପ୍ରତ୍ୟେକ ଷ୍ଟେପ୍ରେ, ପ୍ରତ୍ୟେକ ମିନିଟ୍ରେ ଆପଣଙ୍କୁ ନୂଆ ନୂଆ ୱାର୍ଡ଼ ଶିଖାଉଛି ଏବଂ ମାଇଣ୍ଡଟାକୁ ପୁରା ଡିଷ୍ଟ୍ରାକ୍ଟ କରୁଛି, ତାକି ଏମିତି ଲାଗିବନି ଘୋଷ ହେଉଛି। ବଟ୍ ଆପଣମାନେ ମୋର ଏଇ ଭିଡ଼ିଓଟା ଆଜି ଯଦି ଦେଖିଥିବେ, ମୁଁ ଏତିକି ବିଶ୍ୱାସ ଦେଉଛି, 6 ମାସ କ'ଣ ବର୍ଷେ ପରେ ଆପଣଙ୍କୁ ଯଦି ପଚରା ହେବ, ନିଶ୍ଚିତ ସାର୍ ମନେ ଥିବ ଆପଣଙ୍କର। 5 ବର୍ଷ ପରେ ପଚରା, ସାର୍ ଏମିତି ହେବା ଦରକାର। ଆପଣମାନେ କ'ଣ କରୁଛନ୍ତି? ସକାଳେ ପାଠ ପଢ଼ୁଛନ୍ତି, ଆଉ ଘଣ୍ଟାଏ ପରେ ବାଇ ବନ୍ଦ, ପାଠ ବନ୍ଦ, ସେଇଠି ପୁଣି ବହି ଖୋଲିଲେ ପାଠ ମନେ ପଡ଼ୁଛି। ସାର୍ ସେମିତି ହେଲେ ହେବନି। ସାର୍ ଯେଉଁଟା କରିବା ଆଟଲିଷ୍ଟ ଟିକେ ତା ଲଙ୍ଗଜିଭିଟିଟା ବଢ଼ାଇବା ଦରକାର। That means exam ଯାଇ ହିଁ ଆମର ଯାଉନି। ଆମେ ଯାହା ପଢ଼ୁଛୁ, ରାତିରେ ପଢ଼ୁଛୁ, ଯାହା ସକାଳୁ ଭୁଲିଗଲୁ। ଲାଷ୍ଟ ଆଜି ହେଉଛି କେଉଁ ବାରେ? ଲାଷ୍ଟ ମନେକର ଆପଣ ଭାବିବେ, ଏ ଲାଷ୍ଟ ସଣ୍ଡେ ମୁଁ କ'ଣ ପଢ଼ୁଥିଲି, ଲାଷ୍ଟ ସଣ୍ଡେ କ'ଣ ପଢ଼ୁଥିଲି, ଲାଷ୍ଟ ମଣ୍ଡେ କ'ଣ ପଢ଼ୁଥିଲି, ସେ ମୁଣ୍ଡ ପୁରା ଖାଲି। ସାର୍ ସେମିତି ହେବନି, ଚେଷ୍ଟା କରନ୍ତୁ ସାର୍। ଯାହା ଧରିବେ କି କିଛି ପଢ଼ିଛନ୍ତି ଯଦି, ସେଇଟା କେତେ କଲେକ୍ଟିଭଲି ଆପଣଙ୍କ ମାଇଣ୍ଡରେ ଅଛି, ସେଇଟା ମ୍ୟାଟର୍ କରୁଛି। ଷ୍ଟାର୍ଟ କରିବା। ମୁଁ କଥାବାର୍ତ୍ତା ତ ମଝିରେ ମଝିରେ କରିଦେଉଛି। Cats purr and mew, dogs, ଏଠି ଡଗ୍ ଥିଲା। Cats purr and mew, dogs bark at you, sheep baa, goats bleat in the summer heat. Cows low, asses bray, bulls bellow, horses neigh, lions roar, tiger growl, elephant trumpet, wolves howl. Duck quack, geese goggle, hens cluck and cackle, crow, cow, monkey chatter. ମନେ ପଡ଼ୁଛି ନା? ମୁଁ ଧୀରେ ମୁଁ ବି ମନେ ପକାଉଛି ମଙ୍କି ଚାଟର। ହଁ, bow, birds creep and twitter. Birds, birds ମାନେ ଜାଣିପାରିଲେ? ପକ୍ଷୀ ମାନେ, କ୍ରିପ୍ସ ଆଣ୍ଡ ଟ୍ୱିଟର। ଆଉ ଥରେ, ଆରେ ଯେତେ ଶୁଣି ଶୁଣିବେ ମନେ ପଡ଼ିଯିବ। ଆପଣମାନେ ମୋ ସାଙ୍ଗେ କୁହନ୍ତୁ। Cats purr and mew, ducks bark at you. ଆପଣ ଡକ୍ସ ଶୁଣିଲେ ନା, ଆପଣ ଆଗ କହିଦିଅନ୍ତୁ, ducks bark at you, sheep baa, goats bleat in the summer heat, cows low, asses bray, bulls bellow, horses neigh, lions roar, tiger growl, elephant trumpet, wolves howl, duck quack, geese goggle, hens cluck and cackle, crows caw, monkey chatter, birds creep and twitter. ତାପରେ frog croak, snake hiss. Frog ର croak, CROAK croak, snake ର ହେଲା hiss. Frog croak, CROAK croak, snake ର hiss. Start କରିବା ଥରେ। Cats purr and mew, ducks bark at you, sheep baa, goats bleat in the summer heat, cows low, asses bray, bulls bellow, horses neigh, tiger roar, lion roar, tiger growl, elephant trumpet, wolves howl, ducks quack, geese goggle, hens cluck and cackle, crows caw, monkeys chatter, birds creep and twitter, frog quack croak, snake hiss. Bees buzz, remember this. Bees buzz, remember this. ଆଉ ଥରେ ଷ୍ଟାର୍ଟ କରିବି, ସରିଗଲା, ବଟ୍ ଏଇଥରକ ମୂଳରୁ ଶେଷ ଯାଏ ଆପଣମାନେ କହିବେ, ମୁଁ ଖାଲି ଆନିମଲ୍ ନାଁ କହିବି।
ତାପରେ ଆପଣମାନେ ଆଗ କହିବେ, ତାପରେ ମୁଁ କହିବି। କ୍ୟାଟ୍ସ କୁହନ୍ତୁ। Purr and mew. Dogs ଆପଣ କୁହନ୍ତୁ। Bark at you. Cats purr and mew, dogs bark at you. ମୁଁ ନିଜେ ଭୁଲିଗଲି। Cats purr and mew, dogs bark at you. ନିଜେ ତ ଭୁଲିଗଲି, ଆଉ ଥରେ କହିବା। Cats purr and mew, dogs bark at you, sheep baa. ହଁ, ମୁଁ ତ ନିଜେ ଭୁଲି ଯାଉଛି ଆଉ ଆପଣ କ'ଣ? ସିପ୍ ବା ମୁଁ ଦେଖିନି କିନ୍ତୁ। ହଁ, ସିପ୍ ବା। ଗୋଟ୍ସ କ'ଣ ଥିଲା? Bleat in the summer heat. Cows low, asses bray, bulls bellow, horses neigh, lion roar, tiger growl. ମନେ ପଡ଼ୁଛି ନା? Elephant trumpet, wolves howl, duck quack, geese goggle, hens cluck and cackle, crows caw, monkeys chatter, birds creep and twitter, creep and twitter, frog croak, snakes hiss. Snakes କ'ଣ ଥିଲା? Hiss ଥିଲା ନା? And bees buzz. Remember this. ତ with this guys, ନିଜେ ଯଦି ଶିଖି ଯାଇଛନ୍ତି, ସାଙ୍ଗମାନେ, ଫ୍ରେଣ୍ଡ ମାନେ, ଛୋଟ ଭାଇ ଭଉଣୀ ଯିଏ ଅଛନ୍ତି ତାଙ୍କୁ ବି ସେୟାର କରନ୍ତୁ, ସମସ୍ତେ ଶିଖନ୍ତୁ ଗାଇସ୍। ଖାଲି ଆପଣ ଏକୁଟିଆ ଶିଖେଇଲେ ହେବ? ତ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ବଟ୍ ତା ପୂର୍ବରୁ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ବଢ଼ିଆ କମେଣ୍ଟଟେ ଦେବେ ଆଉ ଲାଇକ୍ କରି ଟିକେ ସେୟାର ଫ୍ରେଣ୍ଡମାନଙ୍କୁ ଦେଖାନ୍ତୁ। ଆପଣ ଖୁସି ହେବେ, ମୁଁ ବି ଟିକେ ଖୁସି ହେଇଯିବି। ରହିଲି ଫ୍ରେଣ୍ଡସ୍।